କଅଁଳିଆ ଘାସ ଗଲା ଖାଇବା, ଆଉ ତ ଘାସ ନାହିଁ, କଣ ଖାଇବା?
ଆରେ ସତ ତ, ନଈ ଏପାରିରେ ଘାସ ସବୁ ସରିଗଲାଣି। ଆମେ ଖାଇବା କ'ଣ? ବଞ୍ଚିବା କେମିତି?
ମମି, ମମି, ନଈ ପାଖରେ ତ ବହୁତ ଘାସ ଅଛି। ନଈ ସେପଟକୁ କେମିତି ଯିବା? ନଈରେ ତ ପଟ ପଡି।
ହଉ ପିଲାମାନେ, ସେପଟକୁ କେମିତି ଯିବା ମୁଁ ଗୋଟେ ଉପାୟ ବାହାର କରୁଛି।
ପାଣିରେ ପହଁରିକି ଯିବା ନା କଣ?
ଆରେ ରହ, ମୁଁ ଗୋଟେ ଉପାୟ ଚିନ୍ତା କରୁଛି। ନଈ ସେପାରିକୁ କେମିତି ଯିବା? ଆଇଡ଼ିଆ ମିଳିଲା।
କଣ ଆଇଡିଆ? କଣ ଆଇଡିଆ?
ରହ, ସେ ଯୋଉ କୁମ୍ଭୀର ଅଙ୍କଲ ପାଣିରେ ପହଁରୁଛନ୍ତି, ତାଙ୍କ ଉପରେ ବସିକି ଯିବା। କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଜଙ୍ଗଲର ରାଜା ସିଂହ ମୋତେ ପଠେଇଛନ୍ତି ସବୁ ପଶୁପକ୍ଷୀଙ୍କର ଗଣନା କରିବା ପାଇଁ।
ହେଁ, ସିଂହ ରାଜା ତ କୋଉଥରକ ଆମକୁ ଗଣନାରେ ମିଶାନ୍ତିନି। କଣ କିରେ ଠେକୁଆ, ଏଇଥର କଣ ଆମକୁ ଗଣନାରେ ମିଶାଇବା ପାଇଁ ଆସିଛୁ?
ଏଇ ନଈଟି ଜଙ୍ଗଲରୁ ବାହାରିଥିବାରୁ ଏହା ଜଙ୍ଗଲର ରାଜ୍ୟ ଅନ୍ତର୍ଭୁକ୍ତ। ଆପଣମାନେ ନଈର ଗୋଟିଏ ଗୋଟିଏ ବଳଶାଳୀ ଜୀବ ହିସାବରେ ଆପଣଙ୍କର ଗଣନା ଉପରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ଛଡ଼ା ମୁଁ ନଈ ପାରି ହୋଇଗଲେ ସେ ପାଖରେ ଜୀବଜନ୍ତୁଙ୍କୁ ଗଣନା ମଧ୍ୟ କରିବାକୁ ହେବ।
ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ହଉ ଠିକ ଅଛି।
କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ସମସ୍ତ କୁମ୍ଭୀରକୁ ଡାକ। ତମେ ସମସ୍ତଙ୍କୁ ଡାକ, ସେ ନଈର ଏପାରିରୁ ସେପାରି ଯାକେ ଧାଡ଼ି ହେଇକି ଭାସନ୍ତୁ। ମୁଁ ସମସ୍ତଙ୍କ ପିଠି ଉପରେ ଚଢ଼ି 1 2 3 4 କରି ଗଣିବି।
ହଉ, ମୁଁ ଯାଉଛି, ସବୁ କୁମ୍ଭୀରମାନଙ୍କୁ ଖବର ଦେଇଦେବି।
1 2 3 4 5 6, 1 2 3 4 5 6। କୁମ୍ଭୀର ଭାଇ, ତମମାନଙ୍କ ହିସାବ ମୁଁ ରଖିଲି। ଏଥର ତମେ ଫେରିଯାଅ, ମୁଁ ସିଂହରାଜାକୁ ଜଣେଇଦେବି।
ଦେଖିଲ ହାପୁ ଢାପୁ, ଠେକୁଆ ନିଜର ବୁଦ୍ଧି ବଳରେ କୁମ୍ଭୀର ପିଠିରେ ବସି କେମିତି ପାରି ହେଇଗଲା, ବୁଝିଲଟି?
ଆଉ କଣ ନା।